ଶ୍ରେଷ୍ଠ ଭାରତ ଯେଉଁଟା କହୁଛୁ, ସେଇ ଭାବେ ଆମକୁ ଆଜି ଗଠନ କରିଛନ୍ତି, ସେଥିପାଇଁ ତାଙ୍କର ଯେଉଁ ଅବଦାନ।
ଖଣ୍ଡିତ ହେବା ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ପ୍ରମୁଖ ଭୂମିକା ରହିଥିଲା ଦେଶକୁ ଏକତ୍ରିତ କରିବାରେ।
ସେହି ସମୟରେ ପାକିସ୍ତାନ ମଧ୍ୟ ଆମର ଭାରତ ଦେଶର ଗୋଟେ ଅଙ୍ଗ ଥିଲା।
This is a coincidence. ମୁଁ ଆସିଥିଲି।
କଲେଜ ଷ୍ଟୁଡେଣ୍ଟ ସବୁ ମିଶିକି ଏକତା ହେଇ ଯାହା ବି କରିବା କଥା ଆମେ ଏକତା ହେଇକି କରିବୁ ବୋଲିକି ଆଶା କରୁଛୁ।
କଥା କହିଲେ, ଯେଉଁଥିପାଇଁ ଆମେ ଶିଖିବା ପାଇଁ ବି ପାଇଲୁ। ଆଉ ଆମେ ଭାବୁଛୁ ଯେ ଆଗକୁ ବି ଆମେ ଭଲ କାମ କରିବା ପାଇଁ ଚାହିଁବୁ।
ମୁଁ ସ୍ନେହଲତା ପଟ୍ଟନାୟକ, ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛି।
ଆଜି କ'ଣ ପ୍ରୋଗ୍ରାମ୍ ଥିଲା?
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ, ଯାହାକି ନେହେରୁ ଯୁବ କେନ୍ଦ୍ରର ସାଥୀମାନେ ଆସିକି ଏଠି ପାଳନ କଲେ। ତା ସହିତ ଆମ ପିଲାମାନେ ବି ଆଉ ସମସ୍ତ ଷ୍ଟାଫ୍, IAC ଆସିଥିଲେ, ତହସିଲଦାର ଏବଂ ଆମର JDP member ଆସିଥିଲେ।
ଆଉ କ'ଣ ପ୍ରୋଗ୍ରାମ୍ କ'ଣ କରିଥିଲେ?
ଆଜି ପ୍ରଥମେ ଗୋଟିଏ ଦୌଡ଼ ହେଇଥିଲା ଆଉ ରଚନା ହେଇଥିଲା, ଯେଉଁଟାକି ପିଲାମାନେ ପାର୍ଟିସିପେଟ୍ କରିଥିଲେ। ସେଇ ରଚନାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ପାଇଥିଲେ। ଆଉ ସମୂହ ଚେତନା ଗୋଟେ ଦିଆଯାଇଥିଲା ଏକତା ପାଇଁ।
ସାର୍, ଆଜିର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆଜି ଯେଉଁ ପ୍ରୋଗ୍ରାମଟା ଆମର ହେଇଥିଲା, ତାର ଲକ୍ଷ୍ୟ ଥିଲା ଯେ ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଜବାହରଲାଲ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅଛି କଣ୍ଟ୍ରିବ୍ୟୁସନ୍ ଆମ ଦେଶ ପାଇଁ, ସେଇଟା ତାଙ୍କ ଭିତରେ ସଚେତନତା ଦେବା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଲୌହ ମାନବ କୁହାହେଉଥିଲା, ଲୌହ ମାନବ ଏଇଥିପାଇଁ କୁହାହେଉଥିଲା କି ସେ ଯେଉଁ ପ୍ରକାର ଡିସିଜନ୍ ନେଉଥିଲେ, ଯେଉଁ ଡିସିଜନ୍ସ ମଧ୍ୟ ନେଉଥିଲେ, ତାଙ୍କର ଡିସିଜନ୍ ଅଟଳ ରହୁଥିଲା। ତାଙ୍କର ଡିସିଜନ୍କୁ କେହି ମଧ୍ୟ ଚେଞ୍ଜ କରିପାରୁନଥିଲେ। ଆଉ ସେ ଏଇଥିପାଇଁ ପିଲାମାନଙ୍କୁ ଗୋଟେ ମେସେଜ ଗଲା କି ଏକତା କେମିତି ରଖିବା ଦରକାର। ତାଙ୍କ ଯୋଗୁଁ ଭାରତ ଏକତା ହେଇକି ରହିଥିଲା ଏବଂ ଏକତାରେ ହିଁ ପ୍ରତ୍ୟେକ କାମ ଆମେ ସଫଳ କରିପାରିବା, ଏଇ ମେସେଜଟା ତାଙ୍କୁ।